ଆସିକାରେ ଫେବର ରୋଡ ନିର୍ମାଣକୁ ନେଇ ବିରୋଧ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବିଭିନ୍ନ ୱାର୍ଡରେ ଅଧପନ୍ତରିଆ ପଡ଼ିଥିବା ଫେବର ରାସ୍ତା ନିର୍ମାଣ ଆରମ୍ଭ ହୋଇଛି। ଆସିକା ହରିହର ନଗରରେ ଫେବର ରାସ୍ତା ନିର୍ମାଣକୁ ନେଇ ଠିକାଦାର ଓ ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ତିକ୍ତତା ବଢ଼ିଛି। ହରିହର ନଗରରେ ବହୁ ଗୃହଗୁଡ଼ିକ ରାସ୍ତା ଠାରୁ ତଳକୁ ଥିବା ଯୋଗୁଁ କଂକ୍ରିଟ ରାସ୍ତାରେ ଫେବର ରାସ୍ତା ନିର୍ମାଣ ହେଲେ ବର୍ଷା ଜଳ ଗୃହ ମଧ୍ୟରେ ପ୍ରବେଶ କରିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ହରିହର ନଗରରେ ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। କଂକ୍ରିଟ ରାସ୍ତା ଖାଲ ନକରି ଫେବର ରାସ୍ତା ନିର୍ମାଣ କରିବାକୁ ହେଲେ ଲୋକେ ବିରୋଧ କରୁଛନ୍ତି। ଏହା ସାଙ୍ଗକୁ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନେଜ ନିର୍ମାଣ କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଅଛି।
କହିବେ?
ସମସ୍ୟା ଏହା, 11 ନମ୍ବର ୱାର୍ଡ଼ ଆସିକା ହରିହର ନଗରରେ ରୋଡ଼ ଏଜ୍ it is ବହୁତ ଭଲ କଣ୍ଡିସନରେ ଅଛି। ରୋଡ଼ରେ କିଛି ଡ୍ୟାମେଜ୍ ସିଚୁଏସନ୍ ହିଁ ନାହିଁ। ସେ ପ୍ରକାର କିଛି ରିପୋର୍ଟ ବି କ'ଣ ହେଇଛି ଆମେ ଜାଣିନାହୁଁ, କାହାଠୁ ଫିଡ଼ବ୍ୟାକ୍ ନେଇଛନ୍ତି ଆମେ ଜାଣିନାହୁଁ। କିନ୍ତୁ ଅଲ୍ ଅଫ୍ ସଡନ୍ ଆସିକା ଟିକେ ପେଭର ପଡ଼ିବା ଆରମ୍ଭ ହେଲା। କାହିଁକି ପେଭର ପକାଉଛନ୍ତି ଜଣା ନାହିଁ। ମୁଁ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲି ଏ ବିଷୟରେ, କାହିଁକି ଆସ୍କାରେ ପେଭର ପକାଯାଉଛି, ଯଦି ରୋଡ଼ ଡ୍ୟାମେଜ୍ ଅଛି ପକାନ୍ତୁ ପେଭର, ଖାଲି ଖାଲିରେ କାହିଁ ପେଭର ପକାଉଛନ୍ତି ରୋଡ଼ ଉପରେ, ରୋଡ଼ ଉପରେ, ରୋଡ଼ ଉପରେ ପୁଣି ପେଭର? ନା, ଆସ୍କା ବ୍ୟୁଟିଫିକେସନ୍ କରାଯାଉଛି। ବୋଲେ ଆପଣ ବ୍ୟୁଟିଫିକେସନ୍ କରିବେ ବୋଲି କ'ଣ ସରକାରର କୋଟି କୋଟି ଟଙ୍କା, ଜନସାଧାରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ ବ୍ୟୁଟିଫିକେସନ୍ରେ? କାହିଁକି ଖର୍ଚ୍ଚ କରୁଛନ୍ତି? ନା, ବ୍ୟୁଟିଫିକେସନ୍ କରୁଛନ୍ତି, ଆମର ଉପରୁ ଅର୍ଡ଼ର ଆସିଯାଇଛି। ଠିକ୍ ଅଛି, ଯଦି ଆପଣ ବ୍ୟୁଟିଫିକେସନ୍ କରୁଛନ୍ତି, ବ୍ୟୁଟିଫିକେସନ୍ କ'ଣ ଜନସାଧାରଣ ସ୍ୱାର୍ଥକୁ ବି ଜଳାଞ୍ଜଳି ଦିଆଯିବ? ଘର ଗୋଟାକ ଏଇଠି ଦେଖନ୍ତୁ, ଆପଣ ଘର ଦେଖନ୍ତୁ, ଘରଟା ଦେଖନ୍ତୁ, ମୋ ଡେପ୍ଥରେ ଘର ଅଛି। ବର୍ତ୍ତମାନ ଏ ଘରଟା ଖାଲରେ ଅଛି। ପୁଣି ଏ ଉପରେ ଯଦି ଆପଣ ଗୋଟେ ପେଭର ପକେଇକିରି ଯଦି ସେଇଟାକୁ ଫୁଟେ ହାଇଟ୍ କରାଯିବ ରୋଡ଼ଟାକୁ, ତାହେଲେ କଣ୍ଡିସନ୍ କ'ଣ ହେବ? ରୋଡ଼ର ପାଣି ଘରକୁ ଯିବ। ଏକରେ ତ ନାଳ ନାହିଁ। ନାଳ କରିବା ପାଇଁ 25 ବର୍ଷ 30 ବର୍ଷ ହେଇଗଲାଣି, ସରକାରକୁ ସମୟ ହେଇନି ନାଳ କରିବା ପାଇଁ। ତାପରେ ପୁଣି ପେଭର ପକାଯିବ। ବୟସ୍କ ଲୋକମାନେ ଅଛନ୍ତି, ନିଜର ଗାଡ଼ିଟା ପାର୍କିଂ କେଉଁଠି କରିବେ?
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ?
ଆମେ କ'ଣ ଚାହିଁବୁ? ଯଦି ପେଭର ପକାଇବାର ଏଠି ଆବଶ୍ୟକତା ଅଛି, ତାହେଲେ ଏକ୍ଜିଷ୍ଟିଂ ରୋଡ଼ ଡ୍ୟାମେଜ୍ ହେଇଛି ନା ନାହିଁ ତାର ରିପୋର୍ଟ କାଢ଼ନ୍ତୁ। ଯଦି ରୋଡ଼ ଡ୍ୟାମେଜ୍ ହେଇଛି, କେଉଁଠି ଡ୍ୟାମେଜ୍ ହେଇଛି ଆମେ ଜାଣିବାକୁ ପଡ଼ିବ। ସରକାରଙ୍କ ପଇସା ଏମିତି ଅଯଥା ଖର୍ଚ୍ଚ କରିବା ହେବନି, ଜନସାଧାରଣ ପଇସା ଖର୍ଚ୍ଚ କରିବା ହେବନି। ଆପଣ ରୋଡ଼କୁ ଦେଖନ୍ତୁ, ପେଭର ପକାଇବା ପୂର୍ବରୁ ଚିନ୍ତା କରନ୍ତୁ ପେଭର ପକାଇବାର ଆବଶ୍ୟକ ଅଛି କି ନାହିଁ।
ଆଉ ଜଣେଇଛନ୍ତି ଏ ବିଷୟ ନେଇକରି?
ଆଜ୍ଞା?
କ'ଣ ଚାହୁଁଛନ୍ତି? ଡ୍ରେନ୍ କେମିତି କ'ଣ?
ଡ୍ରେନେଜ୍ ସିଷ୍ଟମଟା କରନ୍ତୁ ପ୍ରଥମେ ଡ୍ରେନେଜ୍ କରନ୍ତୁ, ରୋଡ଼ ଖୋଳି ଦିଅନ୍ତୁ। ଯଦି ବ୍ୟୁଟିଫିକେସନ୍ କରିବାର ଅଛି, ରୋଡ଼ ଖୋଳି କାଢ଼ନ୍ତୁ, ତାପରେ ପେଭର ପକାନ୍ତୁ।
ଅଫିସରେ କମ୍ପ୍ଲେନ୍ ଦେଇଥିଲେ?
ଅଫିସରେ ବାରମ୍ବାର କମ୍ପ୍ଲେନ୍ ଦେଲାଣି, ଚାରିଥର ଏକ୍ଜିକ୍ୟୁଟିଭ୍ ଅଫିସର ଆଜି ଫୋନ୍ କରି କହିସାରିଲେଣି, ରେସ୍ପଣ୍ଡ କରୁନାହାନ୍ତି, ଆସୁନାହାନ୍ତି। କହୁଛନ୍ତି ଆମକୁ ଉପର ଗୋଟେ ଅର୍ଡ଼ର ଆସିନି କିଛି କରିବା ପାଇଁ, ଆମେ କରିବୁ ଆଗା। ମନମୁଖୀ ଶାସନ ଚାଲିଛି, ଆରମ୍ଭ ହେଲା ଜଣାପଡ଼ୁଛି।